ନୂଆପଡ଼ା ଭରୁଆମୁଣ୍ଡା ପଞ୍ଚାୟତରେ ବାଘ ଆତଙ୍କ। 8 ବର୍ଷର ଶିଶୁକୁ ଝାମ୍ପି ନେଲା କଲରାପତରିଆ ବାଘ। କଟିଂପାନି ଗାଁରେ ଖେଳୁଥିବା ବେଳେ ଅଭାବନୀୟ ଘଟଣା। ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କଲେ ଗାଁ ଲୋକେ। ଦିନକୁ ଦିନ ତେଜିବାରେ ଲାଗିଛି ଓଲିଉଡ କଳି। ନିଆଁ ଲଗାଇଲା ସୋସିଆଲ ମିଡିଆରେ ଅରିନ୍ଦମ ରାୟଙ୍କ ପୋଷ୍ଟ। ଆଲୋଚନା ଆଳରେ କଲେ କଟାକ୍ଷ, କହିଲେ କେତେ ସେଲ୍ ହୋଇଛି ମାଇଣ୍ଡ ଗେମ୍। ସର୍ବସାଧାରଣରେ କରନ୍ତୁ ପ୍ରଦର୍ଶନ। 15 ତାରିଖ ବନ୍ଦ ଡାକରାକୁ ସମର୍ଥନ ନ କରିବାକୁ କଲେ ନିବେଦନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍। ନଭେମ୍ବର 2ରେ ହାଜର ହେବା ପାଇଁ ସମନ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ ଜାରି। ଇଡି ସମନ ପରେ ଜୋର ଧରିଲା ରାଜନୀତି। ଓଡି଼ଶାର ନୂଆ ରାଜ୍ୟପାଳ ଭାବରେ ଆଜି ଶପଥ ନେବେ ରଘୁବର ଦାସ। ଦିନ ପ୍ରାୟ 11:45ରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହିତ 80 ଜଣ ପରିବାରବର୍ଗ। ଶପଥ ଗ୍ରହଣ ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କର ନେବେ ଆଶୀର୍ବାଦ। ସ୍ୱେଚ୍ଛାକୃତ ଅବସର ପରେ ସରକାରରେ ଅଧିକ ଆକ୍ଟିଭ ହେଲେ ଭିକେ ପାଣ୍ଡିଆନ। ନୂଆ ଦାୟିତ୍ୱ ପରେ ପୁରୀରୁ ଆରମ୍ଭ ହେଲା ଫିଲ୍ଡ ଭିଜିଟ୍। ଆଗକୁ ସାରା ରାଜ୍ୟ ବୁଲିବେ, ସରକାରୀ ଯୋଜନାର ସମୀକ୍ଷା କରିବେ, ନୂଆ ପ୍ରକଳ୍ପ ନେଇ ମଧ୍ୟ କରିବେ ଯୋଜନା। ଗାଜାରେ ଗ୍ରାଉଣ୍ଡ ଅପରେସନ ଜୋରଦାର। ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ହମାସର ଗୁପ୍ତ ଆଡ୍ଡା ଉପରେ ଜବରଦସ୍ତ ଏୟାର ଷ୍ଟ୍ରାଇକ୍। ଡାକ୍ତରଖାନାରୁ ମସଜିଦ୍, ସ୍କୁଲ ବିଲ୍ଡିଂରୁ ଆଇଡିଏଫ୍ର ଟାର୍ଗେଟ। ମୃତ୍ୟୁ ସଂଖ୍ୟା ଛୁଇଁଲା 8000। ଗାଜାକୁ ଗଲା 37 ଟ୍ରକ୍ ମାନବୀୟ ସହାୟତା। ପୁଣି ଚମକିଲା ଆଫଗାନିସ୍ତାନ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଲା। ଦମଦାର ବୋଲିଂ ପରେ ବ୍ୟାଟିଂରେ ଦମ ଦେଖାଇଲେ ଓମରଜାଇ ଏବଂ ହସମତୁଲ୍ଲା। ବିଶ୍ୱକପ୍ରେ ତୃତୀୟ ବିଜୟ ସହିତ ଟେବୁଲର ପଞ୍ଚମ ସ୍ଥାନରେ ରେଡ୍ କ୍ୟାପ୍।